କାଲକାଜୀରୁ ଆମ୍ ଆଦମୀ ପାର୍ଟି ବିଧାୟକ ଆତିଶୀ ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳ ନେତା ହୋଇଛନ୍ତି। ପାର୍ଟିର ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓ ପାର୍ଟିର 22 ଜଣ ବିଧାୟକଙ୍କ ଉପସ୍ଥିତିରେ ଆତିଶୀଙ୍କ ନାଁରେ ସହମତି ହୋଇଛି। ଦିଲ୍ଲୀ ବିଧାନସଭାର ପ୍ରଥମ ଅଧିବେଶନ ଫେବୃଆରୀ 24ରୁ ଆରମ୍ଭ ହେବ। ତିନିଦିନିଆ ଅଧିବେଶନରେ ଶାସକ ବିଜେପି ପୂର୍ବରୁ ଆପ୍ ସରକାର ଦ୍ୱାରା ଉପସ୍ଥାପନ କରାଯାଉନଥିବା ସିଏଜି ରିପୋର୍ଟରେ ଗୃହରେ ଉପସ୍ଥାପନ କରିବ। କାଲକାଜୀ ବିଧାୟକ ଆତିଶୀ ବିରୋଧୀ ଦଳର ନେତା ହେବା ପରେ କହିଛନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଧନ୍ୟବାଦ ଜଣାଉଛି। ଜନତା ଆମକୁ ବିରୋଧୀ ଭୂମିକାରେ ବସାଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ଏକ ମଜବୁତ ବିରୋଧୀ ରୂପେ କାମ କରିବ। ବିରୋଧୀ ଦଳ ନେତା ଚୟନ ଉପରେ ଗୋପାଳ ରାୟ କହିଛନ୍ତି, ଆଜି ବିଧାୟକ ଦଳର ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ନିଆଯାଇଛି ଯେ ଆତିଶୀ ବିଧାନସଭାର ବିରୋଧୀ ଦଳ ନେତା ରହିବେ। ଆହ୍ୱାନପୂର୍ଣ୍ଣ ସମୟରେ ଆତିଶୀ ମୁଖ୍ୟମନ୍ତ୍ରୀ ଭାବେ ଦିଲ୍ଲୀର ଜନତାଙ୍କ ସେବା କରିଛନ୍ତି। ଆପ୍ ଏକ ସ୍ଥିର ବିରୋଧୀ ଭୂମିକା ନିର୍ବାହ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।